ଆଜିଠାରୁ ଢେଙ୍କାନାଳ ଜିଲ୍ଲାରେ ମାସବ୍ୟାପୀ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏହି ଉପଲକ୍ଷେ ଆଜି ସକାଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସଡ଼କ ସୁରକ୍ଷା ପରିବାର ରକ୍ଷା ସମ୍ପର୍କିତ ଏକ ସଚେତନତା ରଥକୁ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ପ୍ରଣୟ କୁମାର ମିଶ୍ର, ମୋଟର ଯାନ ନିରୀକ୍ଷକ ଶ୍ରୀ ଦେବାଶିଷ ସ୍ୱାଇଁ, ରାପିଡ୍ ରେସ୍ପନ୍ସ ଟିମ୍ର ସଂଯୋଜକ ଶ୍ରୀ ବିରଞ୍ଚି ନାରାୟଣ ପାଣି ପ୍ରମୁଖ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ନବବର୍ଷର ଅଭିନନ୍ଦନ ଜଣାଇ ଜନସାଧାରଣ ସଚେତନ ହୋଇ ପଥ ସମ୍ମୋହନଠାରୁ ଦୂରେଇ ରହି ଗାଡ଼ି ଚାଳନା ବେଳେ ସମ୍ପୂର୍ଣ୍ଣ ସଚେତନ ହୋଇ ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଛନ୍ତି। ସଚେତନ ହୋଇ ଗାଡ଼ି ଚାଳନା କରି ନିଜେ ସୁରକ୍ଷିତ ରହି ପରିବାରକୁ ସୁରକ୍ଷିତ ରଖିବାକୁ କହିଛନ୍ତି। ଟ୍ରାଫିକ୍ ନିୟମ ମାନି ସମ୍ପୂର୍ଣ୍ଣ ସଚେତନ ହୋଇ ଗାଡ଼ି ଚଳାଇ ଦୁର୍ଘଟଣାରୁ ନିବୃତ୍ତ ରହିବା ସହିତ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ସର୍ବନିମ୍ନ ହେବ, ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ଆଞ୍ଚଳିକ ପରିବହନ ଅଧିକାରୀ ନିବେଦନ କରିଛନ୍ତି। ଏହି ଚଳଚ୍ଚିତ୍ର ଧର୍ମୀ ସଚେତନତା ରଥ ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀ ଏବଂ ପ୍ରମୁଖ ଅଞ୍ଚଳରେ ବୁଲି ଜନସଚେତନତା ସୃଷ୍ଟି କରିବ।
ସଡ଼କ ସୁରକ୍ଷା ଆମ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ରହିଛି। ଓଡ଼ିଶା ଆମର ଗୋଟେ ସେମିତି ଷ୍ଟେଟ୍ ଯେଉଁଠି ସଡ଼କ ଦୁର୍ଘଟଣା ଯୋଗୁଁ ଫାଟାଲିଟିଜ୍, ଇଞ୍ଜୁରିଜ୍ ବହୁତ ହୁଏ। ସେଥିପାଇଁ ଏଇଟା ଗୋଟେ ଆୱେରନେସ୍ କ୍ୟାମ୍ପେନ୍। ଏଇଟା ଗୋଟେ ମାସ ଚାଲିବ, ପୁରା ଜାନୁଆରୀ 2025 ଚାଲିବ। ଇଏ ସଡ଼କ ସୁରକ୍ଷା ଆୱେରନେସ୍ କ୍ୟାମ୍ପେନ୍ ଦ୍ୱାରା ଆମେ ସମସ୍ତଙ୍କୁ ଆୱେର୍ କରାଇବାକୁ ଚାହୁଁ କି ସଡ଼କ ସୁରକ୍ଷା is paramount. ତାଙ୍କର ଯେଉଁ ମୋଟର ଭେହିକଲ୍ ଆକ୍ଟ ଅନୁଯାୟୀ ଯେଉଁ ରୁଲ୍ସ ଗୁଡ଼ା ଅଛି, ସମସ୍ତଙ୍କୁ ଫଲୋ କରିବା ଉଚିତ। ସେମାନେ ରୁଲ୍ସ ଫଲୋ କଲେ ତାଙ୍କର ଜୀବନକୁ ବଞ୍ଚାଇ ପାରିବେ, ଆମ ସୋସାଇଟିକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ। ତା ସହିତ ଆମେ ବିଭିନ୍ନ ଥାନାମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆମର RTO ଡିପାର୍ଟମେଣ୍ଟକୁ ପୂର୍ଣ୍ଣ ସହଯୋଗ ଦେବେ ଥାନା ଆଣ୍ଡ RTO ତରଫରୁ। ଏଇଟା ୱାନ୍ ମନ୍ଥର ଆୱେରନେସ୍ କ୍ୟାମ୍ପେନ୍ ରହିବ। ମୁଁ ଆଶା କରୁଛି ଲୋକମାନେ ଆଉ ଟିକେ ଜାଗରୁକ ହେବେ ଆଉ ନିଜର ସେଫ୍ଟି ଆଣ୍ଡ ମୋଟର ଭେହିକଲ୍ ନିୟମର ଅନୁପାଳନ କରିବେ।
ସଡ଼କ ସୁରକ୍ଷା ମାସ ଆମେ ପାଳନ କରୁଛୁ। ଏଇଟା ଗୋଟେ ରୁଟିନ୍ ମ୍ୟାନରରେ ନ ହେଇ ଆମେ ଯେଭଳି ଭାବରେ SP sir ବି କହିଲେ, ଆମେ ଆୱାରନେସ୍ କରିବା, ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚାଇବା। ଯେଭଳି ଭାବରେ ଏଇଟା ପିକନିକ୍ର ମାସ, ଏଇଟା ଆମେ ଦେଖିବା ଯେଭଳି ଆଉ ଦୁର୍ଘଟଣା ଯେଭଳି ନ ଘଟୁ, ତା ପାଇଁ ନିଶ୍ଚିତ ଆୱାରନେସ୍ କରିବା। ସାରା ଦେଶରେ ଆମର 13ତମ ସ୍ଥାନରେ ଅଛି। ଦୁର୍ଘଟଣା ଜନିତ ମୃତ୍ୟୁର ସଂଖ୍ୟାରେ ଓଡ଼ିଶା 13ତମ ସ୍ଥାନରେ ଅଛି। ତେଣୁ ଆମେ ଚେଷ୍ଟା କରିବା ଯେ ଆୱାରନେସ୍ କରିବା, ଆକୁ ନିଶ୍ଚିତ କମେଇ ଆମ ଜୀବନର ସୁରକ୍ଷା କରିବା।
2025 ସମସ୍ତଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଏ ବର୍ଷ ଆମର କେମିତି ଦୁର୍ଘଟଣା ନ ଘଟୁ, କୌଣସି କାହାର ଦୁର୍ଘଟଣାରେ ମୃତ୍ୟୁ ନ ହେଉ ଏବଂ ଆମେ ଚେଷ୍ଟା କରିବୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କେମିତି ମୃତ୍ୟୁହାର ସବୁଠୁ କମ୍ ହେଉ ଆଉ ଆମର ଆକ୍ସିଡେଣ୍ଟ ବି କମୁ, ଡେଥ୍ ହାର ବି କମୁ। ଏଇଟା ଆମର ମେନ୍ ଥିମ୍ ରହିବ, ଏତିକି ମୁଁ କହିବି। ସମସ୍ତଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଏ ବର୍ଷ ଆମର କେମିତି ଦୁର୍ଘଟଣା ନ ଘଟୁ, କୌଣସି କାହାର ଦୁର୍ଘଟଣାରେ ମୃତ୍ୟୁ ନ ହେଉ ଏବଂ ଆମେ ଚେଷ୍ଟା କରିବୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କେମିତି ମୃତ୍ୟୁହାର ସବୁଠୁ କମ୍ ହେଉ ଆଉ ଆମର ଆକ୍ସିଡେଣ୍ଟ ବି କମୁ, ଡେଥ୍ ହାର ବି କମୁ। ଏଇଟା ଆମର ମେନ୍ ଥିମ୍ ରହିବ।
Bureau report, Utkal mail TV.
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।